ପୁଣି ମାତିଲେ ଏଟିଏମ୍ ଲୁଟେରା। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ହରିପୁର ବଜାରରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ ତାଡି ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ଏଟିଏମ୍ ସଟର ତାଡି ମେସିନ୍ ଭାଙ୍ଗିବା ସହ ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ ମେସିନ୍ ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ନିକଟସ୍ଥ ସିସିଟିଭି ଫୁଟେଜକୁ ଜବତ କରିଛି। ତେବେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି।
ଗତକାଲି ରାତିରେ ଆମେ ଯାହା ଦେଖୁଛୁ, 12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ଏଟିଏମ୍ ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ରସଲପୁରରୁ ଆଲୋକ ପାହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।